ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ତୋଟାପଡା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୋଟାପଡାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଉତ୍ସବ ଏବଂ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ 24 ପ୍ରହରୀ ମହାମନ୍ତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ବ୍ୟବଧାନରେ ଆୟୋଜନ କରାଯାଇଥିବା ମହାପ୍ରଭୁଙ୍କ ଏହି 32 ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭାବର ଠାକୁର ମହାପ୍ରଭୁଙ୍କ ମନଲୋଭା 32 ବେଶ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତି ଭାବାବେଗ ବାରି ହୋଇ ପଡୁଥିବା ବେଳେ ଆଉ ଗୋଟେ ପଟେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ମହାମନ୍ତ୍ର ନାମ ସଂକୀର୍ତ୍ତନର ଆଧ୍ୟାତ୍ମିକ ପରିବେଶରେ ତୋଟାପଡା ପ୍ରକମ୍ପିତ ହେଉଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ତୋଟାପଡା ଅଞ୍ଚଳ ଜଗନ୍ନାଥମୟ ହୋଇପଡୁଛି। ଏହି ବେଶ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ କାଳିଆ ଦୋଳନ ବେଶ, ବଣଭୋଜି ବେଶ, ବଡ଼ସିଂହାର ବେଶ, ଶ୍ରଦ୍ଧା ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଟାହିଆ ବେଶ, ରାଧା ଦାମୋଦର ବେଶ, ଅବକାଶ ବେଶ, ଆଡ଼କିଆ ତ୍ରିବିକ୍ରମ ବେଶ ଆଦି ଶ୍ରୀଜୀଉଙ୍କ 32 ବେଶ ବାଲେଶ୍ୱର ଜିଲ୍ଲା ମୁକୁଳିଶି ଗ୍ରାମର ଶିଳ୍ପୀ ସୁକୁମାର ପାଲଙ୍କ ଦ୍ୱାରା ବେଶ ଆକର୍ଷଣୀୟ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚ ସମେତ ରତ୍ନ ସିଂହାସନରେ ବିଜେ ହୋଇ ପ୍ରଭୁ ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ଶ୍ରୀକ୍ଷେତ୍ରର ଭାବନା ସୃଷ୍ଟି ହେଉଛି। କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ଓ ଅବଢ଼ା ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଜୀଉଙ୍କ 32 ବେଶ ଦର୍ଶନ ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।